ପେଟରେ ମଣିଷ ଛୁଆ, ତା ପୁଣି ପୁଅ। ଘଟଣା ଆପଣଙ୍କୁ ଯେତିକି ଚକିତ କରୁଛି, ଆମକୁ ମଧ୍ୟ ସେତିକି ଆଶ୍ଚର୍ଯ୍ୟ କରିଛି। ହେଲେ ପ୍ରକୃତ ଘଟଣା ଯେତେବେଳେ ଜାଣିବେ, ଆପଣ ବି ଚକିତ ହୋଇଯିବେ।
ଏହା ପଶ୍ଚିମବଙ୍ଗର ଏକ ଏମିତି ଘଟଣା, ଶୁଣିଲେ ଆପଣଙ୍କର ନିଦ ହଜିଯିବ। ଗୋଟିଏ କଥା ମନକୁ ଆସିବ ଯେ ଏହା କ'ଣ ସମ୍ଭବ? ଦୁଇଟି ଝିଅ ଗୋଟିଏ କୁକୁରକୁ ନେଇ ଗୋଟିଏ ବଡ଼ ହସ୍ପିଟାଲକୁ ଆସି ଝଗଡ଼ା କରୁଥିଲେ। କହୁଥିଲେ କି କୁକୁରକୁ ଦେଖିବା ପାଇଁ। ହେଲେ ସେଇଟା ମଣିଷମାନଙ୍କର ଡାକ୍ତରଖାନା ବୋଲି କହି ତାଙ୍କୁ ସେଠାରୁ ତଡ଼ି ଦିଆଯାଉଥିଲା। ହେଲେ ଏକ ଏମିତି ଘଟଣା ଘଟିଲା, ଆମେ ବାଧ୍ୟ ହୋଇ ସେ କୁକୁରକୁ ନେଇ ଅପରେସନ କରିବାକୁ ପଡ଼ିଲା। ଆଉ ସେ କୁକୁର ଗୋଟିଏ ମଣିଷ ପିଲାକୁ ଜନ୍ମ ଦେଲା, ତା ପୁଣି ପୁଅଟିଏ। ହେଲେ କେମିତି ସମ୍ଭବ? ଖାଲି ଆପଣ କାହିଁକି, ମୋ ମନରେ ବି ଏ ପ୍ରଶ୍ନ ଆସିଲା ଯେ ଏହା କେମିତି ସମ୍ଭବ? ସେ କୁକୁରର ପେଟକୁ ମଣିଷ ପିଲା ଆସିଲା କେମିତି? ଏହା ହେଉଛି 12 ବର୍ଷ ତଳର ଘଟଣା, କିନ୍ତୁ ଏହା ପଛରେ ଯେଉଁ ଘଟଣା ରହିଛି ତାହା ଆହୁରି ରହସ୍ୟଜନକ। ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଭିଡିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ମୁଁ ଜଣେ ମହିଳା ଡାକ୍ତର ଥିଲି। ହସ୍ପିଟାଲକୁ ଯିବା ରାସ୍ତାରେ ମୋର ଜଣେ ସାଥୀ ଡାକ୍ତରଙ୍କର ଫୋନ୍ ଆସିଲା। ସେ କହୁଥିଲେ କି ଏଠି ବଡ଼ ଅଜବ ସମସ୍ୟା ହୋଇଯାଇଛି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି କି କ'ଣ ହୋଇଛି? ସେ କହିଲେ କି ଆମର ଏଠି ଜଣେ ମହିଳାଙ୍କର ଡେଲିଭରି ହୋଇଛି। ତମର ତ ନାଇଟ୍ ଡ୍ୟୁଟି ନଥିଲା, ତେଣୁ ତମେ ଜାଣିପାରିନ। ମୁଁ ପଚାରିଲି କି ସମସ୍ୟା କ'ଣ? ସେ କହିବାରେ ଲାଗିଲେ କି ଜଣେ ସ୍ତ୍ରୀ ଲୋକର ଡେଲିଭରି ହେବାର ଥିଲା, ଆଉ ଅଲ୍ଟ୍ରାସାଉଣ୍ଡ ପରେ ଜଣା ପଡ଼ିଲା କି ପେଟ ଭିତରେ ଥିବା ପିଲା ବହୁତ ଦୁର୍ବଳ ବୋଲି। କିନ୍ତୁ ଡେଲିଭରି ହେବାର କିଛି ସମୟ ପରେ କୁଆଡ଼େ ସେ ଗାୟବ ହୋଇଗଲା। କୁଆଡ଼େ ଗଲା କେହି ବି ଜାଣିପାରିଲେନି। କିନ୍ତୁ କିଛି ଲୋକ କହୁଥିଲେ କି ତା ପିଲା ତା ସ୍ୱାମୀର ନଥିଲା, ଆଉ ଏଥିପାଇଁ ସେ ସେ ପିଲାକୁ ମାରିଦେବାକୁ ଚାହୁଁଥିଲା। ବୋଧେ ଭଗବାନ ସେ ପିଲାକୁ ସେଥିପାଇଁ ଗାୟବ କରିଦେଲେ। ସେ ପିଲା କେଉଁ ପଶୁର ଗର୍ଭକୁ ପଳେଇଲା। କିନ୍ତୁ ଯେବେଠୁ ସେ କଥା ସେ ସ୍ତ୍ରୀ ଲୋକ ଶୁଣିଲେ, ଯେମିତି ପାଗଳ ହୋଇଗଲେ, ଆଉ ତାଙ୍କ ଘର ଲୋକ ଏଠାରୁ ତାଙ୍କୁ ନେଇଗଲେ। ମୁଁ କହିଲି, ଏମିତି କେମିତି ହୋଇପାରିବ? ସେଠୁ ସେ କହିଲେ କି ଆମକୁ ତ ବିଶ୍ୱାସ ହେଲାନି, କିନ୍ତୁ ଯେତେବେଳେ ପିଲା ଗାୟବ ହୋଇଗଲା କେହି ବି କିଛି ଜାଣିପାରିଲେନି। ଏ ମେଡିକାଲରେ ତ ସବୁ ଜାଗାରେ ସିସିଟିଭି ଅଛି, କିନ୍ତୁ ସେ ପିଲାର ତ କେଉଁ ସିସିଟିଭିରେ ରେକର୍ଡ ହିଁ ନାହିଁ। ତାକୁ କେହି ବି ବାହାରକୁ ନେଇଯିବାର ଭିଡିଓ ବି ନାହିଁ। କେଜାଣି କୁଆଡ଼େ ପଳେଇଲା। ମୁଁ ତ ନିଜେ ସକରେ ଅଛି। ସେ ସ୍ତ୍ରୀ ଲୋକ ସହିତ ତାଙ୍କର ମା ଥିଲେ। ସେ କହୁଥିଲେ କି ମୋ ଝିଅ ଉପରେ କିଏ ଯାଦୁ କରିଛନ୍ତି। ମୁଁ ଚକିତ ହୋଇଗଲି ଆଉ କହିଲି କି ରାସ୍ତାରେ ଅଛି, ପହଞ୍ଚିକି କଥା ହେଉଛି। ସେଠୁ ମୋ ମନରେ ଆସିଲା କି ଏମିତି କେମିତି ସମ୍ଭବ ହୋଇପାରିବ? ପେଟରେ ଥିବା ପିଲା କେମିତି ଗାୟବ ହୋଇଯିବ? ଯେଉଁ ଡାକ୍ତର ଏକଥା କହୁଥିଲେ, ସେ ଡାକ୍ତର ବି ଏମିତି କଥାରେ ବିଶ୍ୱାସ ରଖୁଥିଲେ। ଭାବୁ ଭାବୁ ଡାକ୍ତରଖାନାରେ ପହଞ୍ଚି ଯାଇଥିଲି। ହେଲେ ସାମ୍ନାରେ ଗୋଟିଏ ଅଜବ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଜଣେ ଝିଅ ଗୋଟେ କୁକୁରକୁ ଧରି ଛିଡ଼ା ହୋଇଥିଲା ଆଉ ସୁରକ୍ଷା କର୍ମୀ ସହିତ ଝଗଡ଼ା କରୁଥିଲା। ଏ କୁକୁରକୁ ହସ୍ପିଟାଲକୁ ନେବାର ଅଛି। ସୁରକ୍ଷା କର୍ମୀ ରାଗରେ କହୁଥିଲା କି ଏ ଡାକ୍ତରଖାନା ହେଉଛି ମଣିଷମାନଙ୍କ ପାଇଁ, ଜୀବଜନ୍ତୁଙ୍କ ପାଇଁ ନୁହେଁ। କିନ୍ତୁ ବାରମ୍ବାର ସେ ଝିଅ ଝଗଡ଼ା କରୁଥିଲା ଆଉ କାନ୍ଦୁଥିଲା। କହୁଥିଲା କି ମୁଁ ଜଣେ ଡାକ୍ତରଙ୍କୁ ଦେଖେଇବି। ଗାଡ଼ି ଟିକେ ଆଗକୁ ଗଡ଼ି ଯାଇଥିଲା। ଡ୍ରାଇଭରକୁ କହିଲି କି ଗାଡ଼ି ପଛକୁ ନିଅ। ଗାଡ଼ିରୁ ବାହାରି ସେ ଝିଅକୁ ପଚାରିଲି କି କ'ଣ ହୋଇଛି? ସେ କହିଲେ କି ଆପଣ ଜଣେ ଡାକ୍ତର ନା? ମୁଁ ହଁ କରିବାରୁ ସେ କହୁଥିଲେ କି ଏ କୁକୁରକୁ ଟିକେ ଦେଖିଦିଅନ୍ତୁ, ତା ପେଟ ଭିତରେ କିଛି ଅଛି। ମୁଁ କହିଲି କି କୁକୁର ତ ମରିଯାଇଛି। ସେ କହିଲେ କି ହଁ, ମରିଯାଇଛି, କିନ୍ତୁ ତା ପେଟରେ କିଛି ଅଛି। କୁକୁରର ଅବସ୍ଥା କିଛି ଅଜବ ଅଜବ ଲାଗୁଥିଲା। ସେଠୁ ମୁଁ କହିଲି କି ଏଇଟା ମଣିଷଙ୍କ ହସ୍ପିଟାଲ। ସେ କହିଲେ କି ମୁଁ ଜାଣିଛି, ସେଥିପାଇଁ ତ ମୁଁ ଏଠାକୁ ଆସିଛି, କାହିଁକି ନା ଏ କୁକୁର ପେଟରେ ପିଲା କାନ୍ଦିବାର ଶବ୍ଦ ଶୁଭୁଛି। ତାଙ୍କ କଥା ଶୁଣିକି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କହିଲି, ଏମିତି ହୋଇପାରିବନି। ସେ ଜୋର ଦେଇ କହିଲେ କି ଏମିତି ହିଁ ହେଇଛି, ତେଣୁ ମୁଁ ତ ଏ ମୃତ କୁକୁରକୁ ନେଇ ଏଠାକୁ ଧାଇଁ ଆସିଛି। ତାଙ୍କ ପାଖରେ ବହୁତ ଭିଡ଼ ଥିଲା।
ଲୋକମାନେ ନା କେବଳ ଦେଖୁଥିଲେ, ଭିଡିଓ ବି କରୁଥିଲେ। ପ୍ରଥମରୁ ବହୁତ ସମୟ ନଷ୍ଟ ଗଲାଣି, ଦୟାକରି ଆମକୁ ସାହାଯ୍ୟ କରନ୍ତୁ, ନହେଲେ ଡେରି ହୋଇଯିବ। ପୁଣି ମୁଁ କହିଲି କି ଏ କୁକୁର ମରିସାରିଛି ଆଉ ଆପଣମାନଙ୍କ ଭ୍ରମରେ ପଡ଼ିଛି, ଏମିତି କିଛି ବି ହୁଏନି। ସେମାନେ କହିଲେ କି ପ୍ରଥମେ ତ ଆମେ ବି ସେଇଆ ଭାବିଥିଲୁ, କିନ୍ତୁ ଯେତେବେଳେ ଆମେ ନିଜେ ନିଜ କାନରେ ପିଲା କାନ୍ଦିବାର ଶବ୍ଦ ଶୁଣିଲୁ, ବିଶ୍ୱାସ କରିପାରିଲୁନି। ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ସେଠୁ ମୁଁ କହିଲି କି ଆପଣଙ୍କୁ ସାହାଯ୍ୟ କରିକି ବି କିଛି ଫାଇଦା ନାହିଁ। ଆଉ ଯଦି ଏକଥା ହସ୍ପିଟାଲ ବାହାରକୁ ପଳେଇଲା, ତାହେଲେ ହସ୍ପିଟାଲ ବଦନାମ ହେବ। ସେଠୁ ସେ ଝିଅ ମୋତେ ଭଗବାନଙ୍କ ରାଣ ପକେଇ ବାରମ୍ବାର ଅନୁରୋଧ କଲା। ମୁଁ କହିଲି କି ଠିକ ଅଛି, ଚାଲ ମୋ ସହିତ। ମୁଁ ଭିତରକୁ ନେଇକି ଯିବା ପରେ ଏକଥା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚିଗଲା। ସେ କହିଲେ କି ସେ ଝିଅ ମୋତେ ପାଗଳ ଲାଗୁଛନ୍ତି, କିନ୍ତୁ ଆପଣ ତ ଚାଲାକ ଲୋକ ହୋଇ ବି ତାଙ୍କୁ ଏମିତି କେମିତି କରୁଛନ୍ତି? ଏସବୁ କ'ଣ? ସେଠୁ ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି। କହିଲି କି ଯଦି ତାଙ୍କ କଥା ଭୁଲ ହୁଏ, ତାହେଲେ ସେ ଦଣ୍ଡ ନିଶ୍ଚୟ ପାଇବେ। ଯଦି ସତ ହୁଏ, ତାହେଲେ ଆମ ଦାୟିତ୍ୱ ଯେ ଆମେ ତାଙ୍କୁ ସାହାଯ୍ୟ କରିବା। ଇନଚାର୍ଜ ମୋ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। କହିଲେ କି ଏମିତି କିଛି ବି ହେବନି, ଆଉ ଏଇଟା ମଣିଷମାନଙ୍କ ପାଇଁ, ତମେ ଏ ମଲା କୁକୁରକୁ ରଖିପାରିବନି। ଏମିତି କଥାବାର୍ତ୍ତା ଚାଲୁଥିବା ବେଳେ ହଠାତ୍ ମୋ କାନକୁ କିଛି ଶୁଭିଲା। ସେଇଟା ଗୋଟେ ଛୋଟ ପିଲାର କାନ୍ଦ ଥିଲା। ହସ୍ପିଟାଲ ଭିତରେ ଏମିତି କେତେ ପିଲା ଥିଲେ, ତେଣୁ ଭାବିଲି ସେମାନଙ୍କ ଭିତରୁ କିଏ କିଏ କାନ୍ଦୁଥିବେ। କିନ୍ତୁ ଯେତେବେଳେ ମୁଁ ଦ୍ୱିତୀୟ ଥର ସେ କାନ୍ଦ ଶୁଣିଲି, ମୋ କାନକୁ ବିଶ୍ୱାସ କରିପାରିଲିନି। ମୋ ମୁଣ୍ଡ ଗୋଳମାଳ ହୋଇଗଲା। ତୁରନ୍ତ ସେ ମଲା କୁକୁରକୁ ମଣିଷକୁ ଅପରେସନ କରାଯାଉଥିବା ବେଡ୍ ରଖିବା ପାଇଁ ନିର୍ଦ୍ଦେଶ ଦେଲି ଆଉ ତୁରନ୍ତ ସବୁ ଲୋକଙ୍କୁ ଏକାଠି କଲି। ଯିଏ ଇନଚାର୍ଜ ଡାକ୍ତର ଥିଲେ, ସେ କିଛି ଗମ୍ଭୀର ମାମଲା ଥିଲେ ଆସୁଥିଲେ, କିନ୍ତୁ ସେ ବି ସେଦିନ ଆସି ପାଖରେ ଛିଡ଼ା ହୋଇଗଲେ ଆଉ କାନ ଡେରି ଶୁଣିଲେ କି ସେ କାନ୍ଦର ଶବ୍ଦ କୁଆଡୁ ଆସୁଛି। କାହିଁକି ନା ଆମକୁ ସେ ପିଲାର କାନ୍ଦ ପୁରା ପାଖରୁ ଶୁଭୁଥିଲା। ଏମିତି ଶୁଭୁଥିଲା ଯେମିତି ପିଲାଟି କେଉଁଠି ଫସି ଯାଇଛି। ସେ ଝିଅକୁ ବାହାରକୁ ପଠେଇଦେଲି। ଆଉ ଯେତେବେଳେ କୁକୁରର ଅପରେସନ କରାଗଲା, ତା ପେଟ ଭିତରର ଦୃଶ୍ୟ ଦେଖି ମୋର କାହିଁକି ସାରା ହସ୍ପିଟାଲ କର୍ମଚାରୀଙ୍କର ହୋସ୍ ଉଡ଼ିଗଲା। ଆଶ୍ଚର୍ଯ୍ୟରେ ପରସ୍ପରର ମୁହଁକୁ ଦେଖୁଥିଲେ। ସାରା ଦୁନିଆରେ ଏମିତି ଦୃଶ୍ୟ କେହି ବି ଦେଖିନଥିବେ, କାରଣ କୁକୁର ପେଟରୁ ଗୋଟେ ପୁଅ ଜନ୍ମ ନେଇଥିଲା। ହେଲେ କେମିତି? ଏହାପରେ ଆସିବ ଅସଲ କାହାଣୀ। ସ୍କିପ୍ ନ କରି ପୁରା କାହାଣୀ ଦେଖନ୍ତୁ। ଯଦି ଆପଣଙ୍କର ହୋସ୍ ଉଡ଼ି ନଯିବ, ତାହେଲେ ଆମକୁ କହିବେ। କେବେ ବି ବିଶ୍ୱାସ କରିପାରିବେନି କି ଏମିତି ଘଟଣା ବି ଘଟିପାରେ ବୋଲି। ସେ ଅଜବ ଦୃଶ୍ୟ ଦେଖି ମୁଁ ପୁଣି ସେ ଝିଅମାନଙ୍କୁ ଡକେଇଲି। ତାଙ୍କ ଭିତରୁ ଜଣକ ନାଁ ମୋହିନୀ ଥିଲା ଆଉ ଅନ୍ୟ ଜଣକ ନାଁ ସୁନନ୍ଦା ଥିଲା। ମୋହିନୀ ଅଧିକ ଚିନ୍ତିତ ଥିବାବେଳେ କାନ୍ଦି କାନ୍ଦି ତାର ଅବସ୍ଥା ଖରାପ ହୋଇଯାଇଥିଲା। ମୁଁ ପଚାରିଲି କି ସେ କୁକୁର ତମକୁ କେଉଁଠୁ ମିଳିଲା? ସେଠୁ ସେ କହିଲେ କି ଆମେ ପ୍ରତିଦିନ ପରି କଲେଜ ଯାଉଥିଲୁ, ଅଳ୍ପ ବାଟ ଯିବା ପରେ ଏ କୁକୁରଟି ଆମକୁ ମିଳିଲା। ଆମେ ଯେତେବେଳେ ତା ପାଖକୁ ଗଲୁ, ଗୋଟିଏ ଛୋଟ ଛୁଆର କାନ୍ଦ ଶୁଣିଲୁ। ଆମେ ପୁଣି ଥରେ କାନେଇଲୁ ଆଉ ଯେତେବେଳେ ଦେଖିଲୁ କି ଆଖପାଖରେ କିଏ ବି ପିଲା ନାହିଁ, ଆହୁରି ଆଶ୍ଚର୍ଯ୍ୟ ହୋଇଗଲୁ। ଟିକେ ସମୟ ପରେ ଯାହା ଦେଖିଲୁ, କହିବା ପାଇଁ ବି ସାହସ ହେଉନି। ତାପରେ ସେ କୁକୁରକୁ ନେଇ ଆପଣଙ୍କ ପାଖକୁ ପଳେଇ ଆସିଲୁ। ମୁଁ ପଚାରିଲି କି ଆଉ କ'ଣ ଜାଣିଛ? ସେ କହିଲେ କି କହିବାକୁ ତ ଚାହୁଁନଥିଲି, ପ୍ରକୃତରେ ମୁଁ ଜାଣିଛି ଏସବୁ କିଏ କରିଛି। ମୁଁ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲି। ପଚାରିଲି, କିଏ କରିଛି? ସେ କହିଲେ କି ମୋର ଜଣେ ଭାଉଜ ଅଛନ୍ତି, ଯିଏକି ଆମଠାରୁ ଅଲଗା ରହୁଛନ୍ତି। ଭାଇକୁ ଶିଖେଇ ଗୋଟିଏ ଘରକୁ ଅଲଗା କରିଦେଇଛନ୍ତି, ମଝିରେ ପାଚିରି ଉଠେଇ ଦେଇଛନ୍ତି। ଏହି ଘଟଣା ଘଟିବାର କିଛି ଦିନ ପରେ କ'ଣ ହେଲା କେଜାଣି, ଭାଇ ଆଉ ଜଣକୁ ବାହା ହୋଇଗଲେ। ଆଉ ମୁଁ ଭାବୁଛି ଏସବୁ ସେଇ ଦ୍ୱିତୀୟ ଭାଉଜ କରିଥିବେ। ମୁଁ ପଚାରିଲି କି ତମକୁ ପୁରା ବିଶ୍ୱାସ ଅଛି? ସେ କହିଲେ କି ହଁ, କାହିଁକି ନା ସେ କୁକୁର ବି ତାଙ୍କ ଘର ଆଗରେ ପଡ଼ି ରହିଥାଏ। ମୋର ପ୍ରଥମ ଭାଉଜଙ୍କର ପିଲା ଜନ୍ମ ହେବାର ଥିଲା। ସେମାନେ ଆମକୁ କିଛି କହୁନଥିଲେ, କିନ୍ତୁ ଝରକା ପାଖରେ ମୁଁ ଶୁଣି ଦେଇଥିଲି। ମୁଁ କହିଲି କି ତାହେଲେ ତମକୁ ମୋ ସାଥିରେ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ମୁଁ ଡାକ୍ତର ଥିଲି, ମୋ କାମ ତ ସରିଯାଇଥିଲା, କିନ୍ତୁ ମୁଁ ଏ ଘଟଣାର ମୂଳ ଯାଏଁ ଯିବାକୁ ଚାହୁଁଥିଲି, କାହିଁକି ନା ଏ ଘଟଣା କିଛି ସାଧାରଣ ଘଟଣା ନଥିଲା। ମୋତେ ଜାଣିବାର ଥିଲା କି ସତରେ କ'ଣ ଏ ଦୁନିଆରେ ଏମିତିକା ଲୋକ ଅଛନ୍ତି। ସେମାନଙ୍କୁ ମୋ ଗାଡ଼ିରେ ବସେଇଲି ଆଉ ତାଙ୍କ ଘରକୁ ଚାଲିଲି। ସେମାନଙ୍କ ଘର ବେଶୀ ଦୂର ନଥିଲା। ଆମେ ଟ୍ରାଫିକରେ ଫସି ଯାଇଥିଲୁ। ରାସ୍ତାରେ ସେ ଝିଅକୁ ପଚାରିଲି, ଦୁଇ ଭାଉଜ କେମିତିକା ଲୋକ? ସେ କହିଲେ କି ଦୁଇ ଜଣ ଅଜବ ଲୋକ। ପ୍ରଥମ ଭାଉଜଙ୍କ ନାଁ କଳ୍ପନା। ତାଙ୍କର ଖାଲି ଗୋଟିଏ ଚିନ୍ତା ଥିଲା କି ମୋ ଭାଇକୁ ନେଇ ଆମଠାରୁ ଅଲଗା ହେବା। ସେ ଟିକେ ବି ଭାବିଲେନି କି ଆମର ଭାଇ ଛଡ଼ା ଆଉ କିଏ ବି ନାହାନ୍ତି ବୋଲି। ମୁଁ ସକାଳୁ କଲେଜ ଯାଉଛି, ସନ୍ଧ୍ୟାରେ ଆସିଲେ ଟ୍ୟୁସନ କରୁଛି। ମା ଘରେ ଡ୍ରେସ୍ ସିଲେଇ କରନ୍ତି ଆଉ ଏମିତି ହିଁ ଆମର ପରିବାର ଚଳିଯାଏ। ପଚାରିଲି କି ତମ ଭାଇ ତମ ପାଇଁ କିଛି କରନ୍ତିନି? ସେ କହିଲେ କି କେବେ କେବେ କିଛି ଟଙ୍କା ଦେଇ ଯାଆନ୍ତି, କିନ୍ତୁ ସେତିକି ଟଙ୍କାରେ ଆମର କିଛି ହୁଏନି। ସେତିକି ବି ସେ ତାଙ୍କ ସ୍ତ୍ରୀଙ୍କଠୁ ଲୁଚେଇକି ଦିଅନ୍ତି। ଭାଉଜ ତ ଆମ ସାମ୍ନାରେ କିଛି କୁହନ୍ତିନି, କିନ୍ତୁ ପଛରେ ଭାଇକୁ ବତେଇ ଶିଖେଇ ବହୁତ କିଛି କହନ୍ତି। କୁହନ୍ତି କି ମୋତେ ଅଲଗା ହେବାର ଅଛି, ମୋତେ ଅଲଗା ଘର ଦରକାର। ଶେଷରେ ଭାଇ ତାଙ୍କ କଥା ମାନିନେଲେ। ଏମିତି ସମୟ ଗଡ଼ିବା ପରେ କ'ଣ ହେଲା କେଜାଣି, ଭାଇ ବି ଦ୍ୱିତୀୟ ବିବାହ କରିନେଲେ। ଏକଥାରେ ପ୍ରଥମେ ଭାଉଜଙ୍କୁ ବହୁତ ଅଫସୋସ ହେଲା। ରାତିରେ ତାଙ୍କ କାନ୍ଦ ବି ଶୁଭୁଥିଲା। ସେଠୁ ମୁଁ କହିଲି କି ତମ ଦ୍ୱିତୀୟ ଭାଉଜ କେମିତିକା? ସେ କହିଲେ କି ସେ ଆହୁରି ଖରାପ ଲୋକ। ସେ ତ ପ୍ରଥମ ଭାଉଜଙ୍କ ଜୀବନକୁ ନର୍କ କରିସାରିଲେଣି। ସେମାନେ ସାରା ଦିନ ଲଢ଼େଇ ଝଗଡ଼ାରେ ମାତିଥାନ୍ତି। ସେ କଳ୍ପନା ଭାଉଜକୁ ନିଜ ଇଶାରାରେ ନଚଉଥାନ୍ତି। କିନ୍ତୁ ଆମେ ଆଶ୍ଚର୍ଯ୍ୟ କି ଆମ ଭାଇ ବି ତାକୁ କ'ଣ ଦେଖିକି ବାହା ହୋଇଗଲା। ଆଉ ଭାଇ ଦ୍ୱିତୀୟ ବିବାହ କରିବାଟା ବି ଏକ ପ୍ରକାରର ଆଶ୍ଚର୍ଯ୍ୟର କଥା ଥିଲା। ସେଠୁ ମୁଁ ପଚାରିଲି କି ଏ ପିଲା କିଏ? ଭାଉଜଙ୍କର ପିଲା ହେବାର ଥିଲା କି? ସେ କହିଲେ କି ମୋ କଳ୍ପନା ଭାଉଜଙ୍କର ପିଲା ହେବାର ଥିଲା, କିନ୍ତୁ ମା କହୁଥିଲେ କି କାଇଁ ପିଲା ହେବାର କିଛି ଶବ୍ଦ ଶୁଭୁନି। ମୋ ମା ପିଲାଙ୍କୁ ବହୁତ ଭଲ ପାଏ। ସେ କହୁଥିଲେ କି ମୋର ଗୋଟିଏ ବୋଲି ପୁଅର ପିଲାପିଲି ହେବାର ଅଛି, ମୁଁ ତାକୁ ପାଳିବି, କୋଳରେ ବସେଇ ଗେଲ କରିବି। କିନ୍ତୁ ଭାଉଜ ଆଗରୁ କହିଦେଇଥିଲେ କି ମୋ ପିଲା ସହିତ ତମର କିଛି ବି ସମ୍ପର୍କ ନାହିଁ। ଏକଥାରେ ମା ଦିନ ରାତି କାନ୍ଦୁଥିଲେ। କେବେ କେବେ ତ ବହୁତ ରାଗି ଯାଉଥିଲେ ଆଉ ତାଙ୍କୁ ଅଭିଶାପ ଦେବା ଆରମ୍ଭ କରିଦେଉଥିଲେ। ଏହା ଭିତରେ ଆମେ ତାଙ୍କ ଘରେ ପହଞ୍ଚି ଯାଇଥିଲୁ। ତାଙ୍କ ଦ୍ୱିତୀୟ ଭାଉଜ କବାଟ ଖୋଲିଲେ। ମୁଁ ଦେଖୁ ଦେଖୁ ଜାଣିଦେଲି କି ସେ ହିଁ ତାଙ୍କ ଦ୍ୱିତୀୟ ଭାଉଜ ବୋଲି। ଦିନବେଳା ଏମିତି ଟାଇଟ୍ ପୋଷାକ ଆଉ ବହଳା ମେକଅପ୍ କରିଥିଲେ। ଏମିତି ସ୍ତ୍ରୀ ପୁରୁଷଙ୍କୁ ନିଜ ଇଶାରାରେ ନଚେଇବା ଜାଣନ୍ତି। ତେଣୁ ତାଙ୍କ ଭାଇ ବୋଧେ ଦ୍ୱିତୀୟ ବିବାହ କରିଛନ୍ତି। ସେ ମୋହିନୀକୁ ଦେଖି ପଚାରିଲେ କି ମୋହିନୀ, ତମେ ଏଠି କଣ କରୁଛ? ଏ ମ୍ୟାଡାମ କିଏ? ମୋହିନୀ କହିଲେ କି ଭିତରକୁ ଚାଲ, କହୁଛି। ସେଠୁ ସେ ଆମକୁ ଭିତରକୁ ଡାକିନେଲେ। ସେଠୁ ମୋହିନୀ ମୋତେ ପରିଚିତ କରେଇଦେଲେ ଆଉ କହିଲେ କି ପଚାରିବା ପାଇଁ ଆସିଛନ୍ତି କଳ୍ପନା ଭାଉଜଙ୍କ ଦେହ କେମିତି ଅଛି। ଏକଥାରେ ସେ ହସିବାରେ ଲାଗିଲେ। ସେ କହିଲେ କି କଳ୍ପନା ଏଠାରେ ହିଁ ନାହାନ୍ତି, ତା କଥା ପଚାରିବାକୁ ଏଠିକି କାହିଁକି ଆସିଲ? ମୁଁ କହିଲି କି ତାହେଲେ ସେ କେଉଁଠି ଅଛନ୍ତି? ସେ କହିଲେ କି ତାଙ୍କ ଘରକୁ ପଳେଇଛନ୍ତି। ମୁଁ କହିଲି କି ସେ ତା ପିଲାକୁ ଜନ୍ମ ଦେବାର ଥିଲା, ପିଲା ଜନ୍ମ ହେଲା କି? ସେ କହିଲେ ମୁଁ ଜାଣିନି, ସମୟ ତ ହୋଇଯାଇଥିଲା। ଆଉ ଜଣା ପଡ଼ିଲା କି ତାଙ୍କ ପିଲା ଜନ୍ମ ତ ହୋଇଥିଲା, କିନ୍ତୁ ମରିଯାଇଥିଲା। ଏଥିପାଇଁ ସେ ପାଗଳ ହୋଇଯାଇଥିଲେ। ତେଣୁ ତମ ଭାଇ ତାଙ୍କୁ ତାଙ୍କ ବାପ ଘରକୁ ପଠେଇଦେଲେ। ଏବେ ସେ ଆଉ ଆସିବନି। ଏମିତି ପାଗଳ ହୋଇଯାଇଛି ଯେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ସେ ମରିଯାଇଥିଲେ ଦୋଷ ଆମ ଉପରକୁ ଆସି ଯାଇଥାନ୍ତା। ବାସ୍, ଏଥିପାଇଁ ତାଙ୍କୁ ପଠେଇଦେଲେ। ଭଲ ହେଲା ଏଠାରୁ ପଳେଇଲା। ମୁଁ ମୋହିନୀକୁ କହିଲି କି ଯଦି ସେମିତି କଥା, ତାହେଲେ ସେ ପିଲା ଏବେ କେଉଁଠି? ତାକୁ କଣ ପୋତି ଦେଲେ କି? ସେ କହିଲେ କି ପୋତି ନାହାନ୍ତି, ସେ ତ ପ୍ରଥମରୁ ମରିଯାଇଥିଲା। ତାଙ୍କର ଏମିତିକା କଥା ଶୁଣି ମତେ ବି ରାଗ ମାଡୁଥିଲା। ମୁଁ କହିଲି କି ମୋହିନୀ, ଚାଲ ତମ କଳ୍ପନା ଭାଉଜଙ୍କ ପାଖକୁ ଯିବା, କିନ୍ତୁ ତା ଆଗରୁ ଗୋଟେ ବଡ ଜରୁରୀ କାମ କରିବାର ଅଛି। ମୁଁ ଉଠିକି ଯାଇ ବାହାରେ ପଡ଼ିଥିବା ଖଟ ଉପରେ ବସି ପଡ଼ିଲି। ମୋହିନୀ ବି ମତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମତେ ରାଗ ବି ମାଡୁଥିଲା। ମୁଁ ଜଣେ ଡାକ୍ତର ଥିଲି, ଆଉ ମୋ ପାଖରେ ରିପୋର୍ଟ ଥିଲା, ମୋ ପାଖରେ ବି ପ୍ରମାଣ ଥିଲା। ମୁଁ ବି ଜାଣିଥିଲି କି ସେ ସ୍ତ୍ରୀ ଲୋକ ସହିତ କ'ଣ କରାଯିବା କଥା। ସେଠୁ ମୋହିନୀଙ୍କ ଦ୍ୱିତୀୟ ଭାଉଜ ମୋହିନୀଙ୍କ ଉପରେ ରାଗିବା ସହିତ କହିଲେ କି, ମୋହିନୀ, ତମେ କାହାକୁ ଏଠିକି ନେଇକି ଆସିଛ? ସେ ଏତେ କାହିଁକି ପଚରା ଉଚରା କରୁଛନ୍ତି? ଏବେ ମୁଁ ଜାଣିଥିଲି ମୋତେ କ'ଣ କରିବାକୁ ପଡ଼ିବ। ସେ ସ୍ତ୍ରୀ ଲୋକର ହାବଭାବ ମୋତେ ବିଲକୁଲ ବି ଠିକ ଲାଗୁନଥିଲା। ସେ ତାଙ୍କ ସ୍ୱାମୀକୁ ଫୋନ କରିକି ଡକେଇଲେ, କିନ୍ତୁ ବୋଧେ ସେ କିଛି କାମରେ ବ୍ୟସ୍ତ ଥିଲେ। କହୁଥିଲେ କି ମୁଁ ଏବେ ଯାଇପାରିବିନି, ଘଣ୍ଟାଏ ପରେ ଯିବି। ମୁଁ 100 ନମ୍ବରକୁ ଫୋନ କଲି ଆଉ ବହୁତ ଜଲ୍ଦି ପୋଲିସ ଆସି ପହଞ୍ଚିଗଲା। ପୋଲିସକୁ ଦେଖି ସେ ସ୍ତ୍ରୀ ଲୋକର ହାଲତ ଖରାପ ହୋଇଗଲା, ପାଗଳ ପରି ହେବାକୁ ଲାଗିଲା। ମୋହିନୀଙ୍କ ଭାଇ ବି ଆସି ପହଞ୍ଚିଗଲେ। ସେ ଜଣେ ବୁଝିବା ସୁଝିବା ଲୋକ ଥିଲେ। ତାଙ୍କୁ ସବୁ କିଛି କହିଲୁ, ସେ ବି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମୋ ସହିତ ଥିଲେ। ମୁଁ ପୋଲିସକୁ କହିଲି କି ସେ ସ୍ତ୍ରୀ ଲୋକକୁ ଗିରଫ କରିବା ପାଇଁ, କାହିଁକି ନା ସେ ସ୍ତ୍ରୀ ଲୋକ ଜଣେ ମାସୁମ ପିଲାକୁ ଚୋରାଇ ନେଇଛି ଆଉ ତାକୁ ଚୋରେଇ ନେବା ସହିତ ବହୁତ ଭୟଙ୍କର କାଣ୍ଡ ବି କରିଛି। ସେ ବଡ଼ ପାପ କରିଛି। ପୋଲିସ ସହିତ ଲେଡି କନେଷ୍ଟବଳ ଥିଲେ, ସେ ତାକୁ ଗିରଫ କରିନେଲେ। ତାଙ୍କ ଭାଉଜ ଛାଡ଼ିଦେବା ପାଇଁ ହାତ ଗୋଡ଼ ଯୋଡ଼ିଲେ। ମୁଁ କିଛି କରିନି, କ'ଣ ପ୍ରମାଣ ଅଛି ମୋ ବିରୁଦ୍ଧରେ? ମୁଁ କହିଲି କି ପ୍ରମାଣ? ପ୍ରମାଣ ତ ଅଛି, କାରଣ ଯେଉଁ ଜାଗାରେ ବସିକି ତମେ ଏ କାମ କରିଛ, ସେଠାରେ ଗୋଟିଏ ସିସିଟିଭି ରହିଥିଲା। ସେ କ୍ୟାମେରାରେ ସବୁ ରେକର୍ଡ ହୋଇଯାଇଛି। ତମେ ସେ ଭୟାନକ ଖେଳ ଖେଳିଲ ଆଉ ଜଣେ ନିଷ୍ପାପ ଶିଶୁ ସହିତ, ଏମିତି ଜଘନ୍ୟ କାମ କରିଲ, ସବୁ ସେଥିରେ ରେକର୍ଡ ହୋଇଛି। ଏହାପରେ ସେ ତାଙ୍କର ସବୁ ଦୋଷ ମାନିନେଲେ। ତାଙ୍କ ସ୍ୱାମୀ ବି କହିଲେ କି ହଁ, ସେ ଏସବୁ କରିଛି। ସେଠୁ ସେ ସ୍ତ୍ରୀ ଲୋକ କହିଲେ କି ମୋର ସଉତୁଣୀ ଗୋଟେ ପୁଅକୁ ଜନ୍ମ ଦେଇଥାନ୍ତା। ଡାକ୍ତର କହିଲେ କି ହଁ, ଯଦିଓ ତମ ପିଲା ଦୁର୍ବଳ, ତଥାପି କିଛି ଅସୁବିଧା ହେବନି। ତାଙ୍କ ପିଲା ଏଥିପାଇଁ ଦୁର୍ବଳ ଥିଲା କାହିଁକି ନା ମୁଁ ତାଙ୍କ ସହିତ ସବୁବେଳେ କଳି ଝଗଡ଼ା କରୁଥିଲି ଆଉ ସେ ପୁରା ଦିନ କାନ୍ଦୁଥିଲେ। ମୋ ସ୍ୱାମୀ ମୋ ବାପାଙ୍କଠୁ ବହୁତ କରଜ ନେଇଥିଲେ ଆଉ ଯେତେବେଳେ ସେ ଫେରେଇ ପାରିଲେନି, ମୋ ବାପା କହିଲେ କି ସେ ଘର ମୋ ନାଁରେ କରିବାକୁ ପଡ଼ିବ। ମୋ ସ୍ୱାମୀ ହାତ ଯୋଡ଼ିଦେଲେ। ମୋତେ ସେ ପ୍ରଥମରୁ ପସନ୍ଦ ଥିଲେ। ଏଥିପାଇଁ ମୁଁ କହିଲି କି ଯଦି ମୋତେ ବାହା ହେବ, ତାହେଲେ ସେ କରଜ ଟଙ୍କା ଆଉ ସୁଝିବାକୁ ପଡ଼ିବନି। ମୁଁ ବାହା ହୋଇଥିଲି, କିନ୍ତୁ ପିଲା ନହେବା କାରଣରୁ ମୋ ସ୍ୱାମୀ ମୋତେ ଛାଡ଼ି ଦେଇଥିଲେ। ବୟସ ବି ଅଧିକା ହୋଇଯାଇଥିଲା ଆଉ ମୁଁ କମ୍ ବୟସର ଲୋକକୁ ବିବାହ କରିବାକୁ ଚାହୁଁଥିଲି। ତେଣୁ ବାବାଙ୍କୁ କହିଲି କି ତାଙ୍କ ସହିତ ମୋତେ ବିବାହ କରେଇଦିଅ ଆଉ ତାଙ୍କୁ କରଜ ମୁକ୍ତ କରେଇଦିଅ। ତାପରେ ବାବା ମୋତେ ତାଙ୍କ ସହିତ ବିବାହ କରେଇଦେଲେ। ମୋହିନୀଙ୍କ ମା ପାଟି ତୁଣ୍ଡ ଶୁଣି ସେଠାକୁ ଆସି ଯାଇଥିଲେ। ଏସବୁ ଶୁଣିକି କହିଲେ କି ତୁ ମୋ ପୁଅର ଦୁର୍ବଳତାର ଫାଇଦା ନେଇଛୁ, ତୁ ବିଲକୁଲ ବି ଠିକ କରିନୁ। ସେଠୁ ଦ୍ୱିତୀୟ ଭାଉଜ କହୁଥିଲେ କି ତମ ପୁଅ ଯଦି ଠିକ ଥାନ୍ତେ, ତାହେଲେ କରଜ କାହିଁକି କରିଥାନ୍ତେ? ମୁଁ ତାଙ୍କ ପୁଅକୁ ଦେଖିଲି ତ ସେ ବିଚରା ମୁହଁ ତଳକୁ କରି ଛିଡା ହୋଇଥିଲେ। ମୋହିନୀଙ୍କ ଦ୍ୱିତୀୟ ଭାଉଜ କହୁଥିଲେ କି ମୁଁ ନୁହେଁ, ବରଂ କଳ୍ପନା ମୋ ସହିତ ଝଗଡ଼ା କରୁଥିଲା, ନିଜ ଉପରେ ବହୁତ ଗର୍ବ କରୁଥିଲା। କହୁଥିଲା କି ମୋର ପିଲା ହେବାର ଅଛି, ମୁଁ ମୋ ସ୍ୱାମୀଙ୍କୁ ତାଙ୍କ ଉତ୍ତରାଧିକାରୀ ଦେଇପାରିବି। ଯେବେ ମୁଁ ଗୋଟିଏ ପୁଅର ମା ହୋଇଯିବି, ମୋ ସ୍ୱାମୀ ମୋ ପାଖକୁ ପଳେଇ ଆସିବେ। ତମର ତ ପିଲାପିଲି ହେଉନି, କାହିଁକି ନା ତମେ ବାଞ୍ଝ। ଏହା ହେଉଛି ତମର ସବୁଠୁ ବଡ଼ ଦୋଷ। ମୁଁ ଆଗ ମୋ ପିଲାକୁ ଜନ୍ମ ଦେବା ପରେ ପୁଣି ଆଉ ଗୋଟିଏ ପିଲା ବି କରିବି, ତାପରେ ଆଉ ଗୋଟିଏ। ପୁଣି ଦେଖୁଛି ସେ ତାଙ୍କ ପ୍ରଥମ ସ୍ତ୍ରୀ ଆଉ ପିଲାଙ୍କୁ ନେଇ ମାଙ୍କ ସାଇଡ୍ ନେଉଛନ୍ତି ନା ଗୋଟେ ଚୁକ୍ତିରେ ଆସିଥିବା ଗୋଟେ ସ୍ତ୍ରୀ ସପକ୍ଷରେ ରହୁଛନ୍ତି। ସନ୍ତାନ ବହୁତ ବଡ଼ କଥା। ଜଣେ ତା ସନ୍ତାନ ପାଇଁ ହିଁ ବାହା ହୋଇଥାଏ। ସେ ତା ଉପରେ ବହୁତ ଗର୍ବ କରୁଥିଲା। ମୁଁ ସେତେବେଳେ ଭାବି ନେଇଥିଲି କି ମୁଁ ତା ପିଲାକୁ ଏମିତି କରିବି ଯେ ତାର ସବୁଦିନ ମନେ ରହିବ। ମୁଁ ତା ପିଲାକୁ ଚୋରି କରିନେଲି। ସେ ପିଲା ବହୁତ ଦୁର୍ବଳ ଥିଲା, ମାତ୍ର 1.5 କେଜିର ଥିଲା। ମୁଁ ତାକୁ ନେଇ ଗୋଟେ କୁକୁରର ପେଟରେ ରଖିଦେଲି ଆଉ ସେ କୁକୁରର ପେଟକୁ ଛୁଞ୍ଚିରେ ସିଲେଇ କରିଦେଲି। ଆଉ ପରେ ସାରା ଅଞ୍ଚଳରେ କହିଦେଲି କି ସେ ପିଲାକୁ ନ ପାଇ ପାଗଳ ହୋଇଯାଇଛି। ଯେଉଁ ପିଲାର ସାହାରାରେ ସେ ଯୁଦ୍ଧ ଜିତିବା ପାଇଁ ଚାହୁଁଥିଲା, ତାକୁ ତା ଠିକଣାରେ ପହଞ୍ଚାଇଦେଲି।
ଯେଉଁ ପିଲାର ସାହାରାରେ ସେ ଯୁଦ୍ଧ ଜିତିବା ପାଇଁ ଚାହୁଁଥିଲା, ତାକୁ ତା ଠିକଣାରେ ପହଞ୍ଚାଇ ଦେଲି। ଏଥିସହିତ ସାରା ଅଞ୍ଚଳରେ କହିଦେଲି କି ତାର ଖରାପ କାମ ପାଇଁ ପିଲା ତା ଗର୍ଭରୁ ଗାୟବ ହୋଇଗଲା, ଆଉ କେଉଁ ଜନ୍ତୁର ଗର୍ଭରେ ରହିଗଲା। ଯେତେବେଳେ ମୁଁ ଏକଥା ଶୁଣିଲି ତ ସେ ଡାକ୍ତର କଥା ମନେ ପଡ଼ିଲା। ମୁଁ ଏତେ ଜଲ୍ଦିରେ ଥିଲି ଯେ ତାଙ୍କ ସହିତ କଥା ବି ହୋଇପାରିଲିନି। କିନ୍ତୁ ଏବେ ମୋତେ ମାଲୁମ ହୋଇଗଲା କି ସେ ମିଛ କହୁନଥିଲେ, ସେ ଯାହା ଦେଖିଥିଲେ ତାହା କହିଥିଲେ। କିନ୍ତୁ ସେ ଟିକେ ବୋକା ନିହାତି ଥିଲେ। ତାଙ୍କୁ ଜଣା ନଥିଲା କି ପିଲା କେମିତି ଗାୟବ ହୋଇଥିଲା। କାହିଁକି ନା ହସ୍ପିଟାଲର କିଛି କର୍ମଚାରୀ ମୋହିନୀ ଭାଉଜ ସହିତ ମିଶିଥିଲେ, କାରଣ ତାଙ୍କ ବାପାର ବହୁତ ଟଙ୍କା ଥିଲା। ସେ କାହାକୁ ବି ଟଙ୍କା ପଇସା ଦେଇ କିଣି ନେଉଥିଲା, ଆଉ ସେ ଏମିତି ହିଁ କରିଥିଲେ। ତାଙ୍କ ସ୍ୱାମୀ ବି ଆଶ୍ଚର୍ଯ୍ୟ ହୋଇଗଲେ। ମୋହିନୀଙ୍କ ଭାଉଜଙ୍କୁ ପୋଲିସ ନେଇଗଲେ। ମୁଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସବୁ କଥା କହିଲି ଆଉ କହିଲି କି ବୁଝନ୍ତୁ ସେ କେସ୍ କିଏ ନେଇଥିଲେ ଆଉ ସମସ୍ତଙ୍କୁ ପୋଲିସରେ ଜିମା ଦିଅନ୍ତୁ। ଏହାପରେ ଆମେ କଳ୍ପନା ଘରକୁ ଗଲୁ। ସେ ଆମକୁ ଭିତରକୁ ଆସିବାକୁ ଦେଉନଥିଲେ। ଆମେ ସବୁ କହିବା ପରେ ସେ ଆମକୁ ଭିତରକୁ ଆସିବାକୁ ଦେଲେ। ରୁମ୍ ଭିତରେ ଦେଖିବା ବେଳକୁ କଳ୍ପନା ସାମ୍ନାରେ ଶୋଇଥିଲେ। ତାଙ୍କ ଅବସ୍ଥା ବହୁତ ଖରାପ ଥିଲା। ଜୋରରେ ଜ୍ୱର ଥିଲା। କିଛି ଘଣ୍ଟା ଆଗରୁ ପିଲା ଜନ୍ମ କରିଥିଲେ। ତାପରେ ପରେ ତାଙ୍କୁ ଏତେ ବଡ଼ ଦୁଃଖ ମିଳିଥିଲା। ସେ କହୁଥିଲେ କି ମୁଁ ବହୁତ ଖରାପ, ତେଣୁ ମୋ ସହିତ ଏମିତି ହେଲା। ସେ ନିଜ ସହିତ କଥା ହେଉଥିଲେ। ଅଜବ ହାଲତ ହୋଇଯାଇଥିଲା ତାଙ୍କର। ଏମିତି ଲାଗୁଥିଲା କି ପାଗଳ ହୋଇଯାଇଛନ୍ତି। ତାଙ୍କ ସ୍ୱାମୀ ଯେତେବେଳେ ଏସବୁ ଦେଖିଲେ, କାନ୍ଦିବାରେ ଲାଗିଲେ ଆଉ ରୁମରୁ ବାହାରି ପଳେଇଲେ। କଳ୍ପନା ଦେଖିନଥିଲେ କିଏ କିଏ ସେ ରୁମରେ ଥିଲେ। ସେ ନିଜ ଦୁନିଆରେ ଥିଲେ। କହୁଥିଲେ କି ମୁଁ ମୋ ଶାଶୁଙ୍କ ସହିତ ବହୁତ ଖରାପ କରିଛି, ମୋ ସ୍ୱାମୀକୁ ତାଙ୍କ ମା ଠାରୁ ଅଲଗା କରିଛି, ଏଥିପାଇଁ ମୋ ପିଲା ବି ମୋ ଠାରୁ ଦୂରେଇ ହୋଇଗଲା। ମୋତେ ଭଗବାନ ଏହାର ଦଣ୍ଡ ଦେଲେ, ମୋ ସହିତ ଏ କର୍ମ ହୋଇଗଲା। ମୁଁ ତାଙ୍କୁ ଡାକିଲି ଆଉ କହିଲି କି ମୋ କଥା ଧ୍ୟାନ ଦେଇକି ଶୁଣ। ସେ ମୋ କଥା ଶୁଣୁନଥିଲେ, କିନ୍ତୁ ମୁଁ ଗୋଟିଏ ଅଦ୍ଭୁତ କଥା ଦେଖିଲି। ତାଙ୍କ ଶାଶୁ ଆଗକୁ ବଢ଼ିଲେ ଆଉ କଳ୍ପନାକୁ କୁଣ୍ଢେଇ ପକେଇ ତାକୁ ସାନ୍ତ୍ୱନା ଦେଲେ। ବୋହୂ, ମୁଁ ତତେ କ୍ଷମା କରିଦେଇଛି। ତୁ ମୋ ଝିଅ। ତୁ କେବଳ ମୋ ସାମ୍ନାରେ ଉଚ୍ଚ ସ୍ୱରରେ ବି କଥା ହୋଇନୁ। ବାସ୍, ତୁ ତୋର ହକ୍ ନେଇଥିଲୁ ଆଉ ସେଇଟା ତୋର ହକ୍ ଥିଲା। ତୋର କିଛି ବି ଭୁଲ ନାହିଁ। ତୁ ନିଜକୁ ସମ୍ଭାଳ। କଳ୍ପନା ନିଜ ଶାଶୁଙ୍କୁ ଧରି କାନ୍ଦିଲେ। ଏସବୁ ଦେଖିକି କଳ୍ପନାଙ୍କ ଶାଶୁଙ୍କ ଆଖିରୁ ମଧ୍ୟ ଲୁହ ଆସିଗଲା। ତାଙ୍କ ପୁଅକୁ ନେଇକି ଆସିଲେ ଆଉ ସେ ବି କଳ୍ପନାଙ୍କୁ କ୍ଷମା ମାଗିଲେ ଆଉ କହିଲେ କି ମୋତେ କ୍ଷମା କରିଦିଅ, ମୁଁ ସେ ସ୍ତ୍ରୀ ଲୋକକୁ ଛାଡ଼ପତ୍ର ଦେଇଦେବି। ତାକୁ ପୋଲିସ ନେଇଗଲାଣି, ଆଉ ସେ ଆମ ଜୀବନକୁ ଫେରିବନି। ମୁଁ ନାଚାର ଥିଲି। କରଜ ସୁଝିବା ପାଇଁ ମୋ ପାଖରେ ଟଙ୍କା ନଥିଲା। ଏଥିପାଇଁ ସବୁ କିଛି ଘଟିଲା। ଏବେ କଳ୍ପନା ହୋସକୁ ଆସୁଥିଲେ। ତାଙ୍କ ଶାଶୁ ତାଙ୍କୁ କ୍ଷମା କରିଦେଇଥିଲେ ଆଉ ତାଙ୍କ ସ୍ୱାମୀ ବି ତାଙ୍କୁ ମିଳି ଯାଇଥିଲେ। କିନ୍ତୁ ଏବେ ବି ତାଙ୍କ ମନରେ ଦୁଃଖ ଭରି ରହିଥିଲା। ସେ କହୁଥିଲେ କି ମୋ ପୁଅ ଆଉ ଫେରିବନି, ମୋ ପୁଅ ତ ଏ ଦୁନିଆରୁ ଚାଲିଗଲା। ସେତେବେଳେ ମୁଁ ନର୍ସକୁ ଡକେଇଲି। ସେ ଗାଡ଼ି ଭିତରେ ବସିଥିଲେ। ସେ ଭିତରକୁ ଆସିଲେ ତ କଳ୍ପନା ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତୁରନ୍ତ ନର୍ସଙ୍କ ଆଡ଼କୁ ଦୌଡ଼ିଲେ ଆଉ ତାଙ୍କ ପିଲାକୁ କୋଳେଇ ନେଇ ଜାବୁଡ଼ି ଧରିଲେ। କଳ୍ପନାଙ୍କ ପୁଅ ପୁରା ଠିକ ହୋଇଯାଇଥିଲା। ଭଗବାନଙ୍କ ଚମତ୍କାର ପାଇଁ ସେ ପିଲା ବଞ୍ଚି ଯାଇଥିଲା। ସେ ପିଲା ଜନ୍ମ ହେବା ପରେ ପରେ ତା ସାବତ ମା ଚୋରେଇ ନେଇଥିଲା। ବିନା ଔଷଧ, ବିନା ପ୍ରତିଷେଧକରେ ନେଇଯାଇଥିଲା ଆଉ ନୃଶଂସ ଭାବରେ ତାକୁ ନେଇ ଗୋଟିଏ ମଲା କୁକୁର ପେଟରେ ଲୁଚେଇ ଦେଇ ପେଟକୁ ସିଲେଇ କରିଦେଇଥିଲା ଆଉ ପୁରା ଅଞ୍ଚଳରେ କଳ୍ପନାଙ୍କ ନାଁରେ ବଦନାମ ଖେଳାଇ ଦେଇଥିଲା। ଏସବୁ ହେବାକୁ 12ରୁ 14 ଘଣ୍ଟା ଲାଗିଥିଲା। କିନ୍ତୁ ଯେତେବେଳେ ସେ କୁକୁରକୁ ଆମ ପାଖକୁ ଅଣାଗଲା, ଆମେ ସେ ପିଲାକୁ କୁକୁରର ପେଟରୁ କାଢି ବଞ୍ଚାଇ ଦେଲୁ। ଆମେ ବି ଆଶ୍ଚର୍ଯ୍ୟଚକିତ ଥିଲୁ କି ପିଲା ବି ବଞ୍ଚିଗଲା। ତା ସହିତ ଛୋଟ ସମସ୍ୟା ଥିଲା, ଆମେ ତାକୁ ଠିକ କରିଦେଲୁ। ତାକୁ ନେଇ ଆଇସିୟୁରେ ରଖା ହୋଇଥିଲା। ପିଲାଟି ବହୁତ ଦୁର୍ବଳ ଥିଲା, ଛୋଟିଆଟେ ଥିଲା, କିନ୍ତୁ ତା ଜୀବନଟା ଟାଣ ଥିଲା। କୁହନ୍ତି ନା, ରଖେ ହରି ତ ମାରେ କିଏ? ତେବେ ସବୁ ସମସ୍ୟା ସରି ଯାଇଥିଲା। ସେ ପିଲା ବି ପୁରା ଠିକ ହୋଇଯାଇଥିଲା। ତା ମା ତାକୁ ଜାବୁଡ଼ି ଧରିଲା। ସମସ୍ତେ କାନ୍ଦୁଥିଲେ। ଆମକୁ ଲାଗିଲା କି ଆମ ଜୀବନରେ ଆମେ ବହୁତ ବଡ଼ କାମ କରିଛୁ, ଯାହାପରେ ଆମକୁ ସବୁବେଳେ ଶାନ୍ତି ଲାଗିବ। ସମସ୍ତେ ମୋତେ ଧନ୍ୟବାଦ ଦେଲେ। ହସ୍ପିଟାଲର ଯେଉଁମାନେ ସେ ସ୍ତ୍ରୀ ଲୋକ ସହିତ ଥିଲେ, ତାକୁ ଚାକିରିରୁ ହଟେଇ ଦିଆଗଲା। ତାଙ୍କ ସ୍ୱାମୀ ବି ତାଙ୍କୁ ଛାଡ଼ପତ୍ର ଦେଇଦେଲେ। କଳ୍ପନା, ତାଙ୍କ ସ୍ୱାମୀ, ମୋହିନୀ ସମସ୍ତେ ଏକାଠି ହୋଇଗଲେ। ଜଣେ ପିଲା ସମସ୍ତଙ୍କ ଜୀବନକୁ ବଦଳାଇ ଦେଲା। ଡାକ୍ତର ହେବାର ଆଜିକୁ 12 ବର୍ଷ ହୋଇଗଲାଣି। ମୋର ବିବାହ ହୋଇଯାଇଛି ଆଉ ମୋର ବି ଦୁଇଟି ପିଲା ଅଛନ୍ତି। ଆଉ ସେ ଘଟଣାକୁ ବି 12 ବର୍ଷ ହୋଇଗଲାଣି। ତାଙ୍କ ପୁଅ ବି 12 ବର୍ଷର ହୋଇଗଲାଣି। ସେ ବି ମୋତେ ଭେଟିବା ପାଇଁ କେବେ କେବେ ଆସିଥାଏ। ଆଉ ଆଜି ବି ଦେଖାହେଲେ ସେମାନେ ମୋତେ ଧନ୍ୟବାଦ ଦିଅନ୍ତି। ସେ ପିଲାକୁ ଦେଖେ ତ ମୋତେ ଆଶ୍ଚର୍ଯ୍ୟ ଲାଗେ, କାହିଁକି ନା ସେ ବଞ୍ଚିବାଟା ଭଗବାନଙ୍କର କୌଣସି ଚମତ୍କାରଠୁ ବି କମ୍ ନଥିଲା। ତ କାହାଣୀଟି କେମିତି ଲାଗିଲା? ଟିକେ ସ୍ୱାର୍ଥ ପାଇଁ ଗୋଟିଏ ଜୀବନ ସହିତ ଖେଳିବା କେତେ ଦୂର ଠିକ୍, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାରଣ ସବସ୍କ୍ରାଇବ କରିବାକୁ ଆପଣଙ୍କର ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡେ ନାହିଁ। ବରଂ ସବସ୍କ୍ରାଇବ କଲେ ଆମ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।